ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 4 ଆମର ରହୁଛି ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4.3 ଆଲୋଚନା କରିବା। ତାର ପୂର୍ବ କ୍ଲାସ୍ରେ ଆମେ କନସେପ୍ଟକୁ ଭଲ ଭାବରେ ଆଲୋଚନା କରିଥିଲେ। ତ ଯେଉଁମାନେ ବି କନସେପ୍ଟ କ୍ଲାସ୍ଟି ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କନସେପ୍ଟ କ୍ଲିୟର ହୁଅ, ତାପରେ କୋଶ୍ଚିନ୍ ଗୁଡ଼ିକ ଦେଖିଲେ ତୁମକୁ ସହଜ ଲାଗିବ। ହେଲା ତ ଅଭ୍ୟାସ କାର୍ଯ୍ୟ 1 ନମ୍ବର କହୁଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ଆମେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ନିୟମ ଜାଣିଥିଲେ, ଯୋଗ କ୍ଷେତ୍ରରେ, ବିୟୋଗ କ୍ଷେତ୍ରରେ, ଗୁଣନ କ୍ଷେତ୍ରରେ, ହରଣ କ୍ଷେତ୍ରରେ ଆମେ କ'ଣ କ'ଣ ସବୁ ନିୟମ ଜାଣିଥିଲେ ନା, ଆମର ପ୍ରଥମ ନିୟମ ଥିଲା ସମ୍ବୃତ ନିୟମ, ତାପରେ ଆମେ ଜାଣିଥିଲେ କ୍ରମ ବିନିମୟ ନିୟମ, ତାପରେ ଆମେ ଜାଣିଥିଲେ ସହଯୋଗୀ ନିୟମ, ତାପରେ ଆମେ ଜାଣିଥିଲେ ବଣ୍ଟନ ନିୟମ। ତ ଏ ଚାରିଟା ନିୟମକୁ ଆମେ ମୁଖ୍ୟତଃ ଜାଣିଥିଲେ। ହେଲା ତ ଇଏ ଯେଉଁ ଆମକୁ କିଛିଟା ଦେଇଛି, କ ଖ ଗ ଘ ଏମିତି ଦେଇଛି, ତା ଦେହରୁ ଆମେ କେଉଁ ନିୟମଟା ଏଠି ଲାଗୁଛି ଆମେ ଦେଖିବା। ତ ପ୍ରଥମେ ଦେଖ, କ ନମ୍ବର କହୁଛି 5 ଗୁଣନ 8 ସମାନ 8 ଗୁଣନ 5। ତାହେଲେ ଏଠି କ'ଣ ହେଇଛି? କ୍ରମ ବିନିମୟ ହେଇଛି, ତାହେଲେ କ୍ରମ ବିନିମୟ ନିୟମ ଲାଗିଛି ଏଠି। ହେଲା, ତାପରେ ଖ ନମ୍ବର କହୁଛି ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ତାହେଲେ ଏଟା ସମ୍ବୃତ୍ତି ନିୟମ ଲାଗିଛି ଏଠି। ହେଲା, ତାପରେ ଗ ନମ୍ବର କହୁଛି 8 ଗୁଣନ 5 ଗୁଣନ 3, ମାନେ ବ୍ରାକେଟ୍ ଦିଆହେଇଛି, ତାହେଲେ ଏଠି ସହଜ ଉପାୟରେ ଗୁଣନ ହେଇଛି, ତିନିଟା ସଂଖ୍ୟା ଅଛି, ତେଣୁକରି ଆକୁ କୁହାଯିବ କ'ଣ ନା ସହଯୋଗୀ ନିୟମ ବୋଲିକରି କୁହାଯିବ। ବୁଝିହେଇଗଲା? ତାପରେ ଘ ନମ୍ବର ଦେଖ, 5 ଗୁଣନ 1 ସମାନ ହେଉଛି 1 ଗୁଣନ 5 ସମାନ ହେଉଛି 5। ତାହେଲେ ଏଠି ଆମର କ'ଣ ଲାଗିଲା? କ୍ରମ ବିନିମୟ ନିୟମ ଲାଗିଲା। ହେଲା, ତାପରେ ଉ ନମ୍ବର 7 ଯୁକ୍ତ 5 ବ୍ରାକେଟ୍ ଦିଆହେଲା ଗୁଣନ 3। ହେଲା, ତାହେଲେ ଏଠି କ'ଣ ହେଇଛି ନା ଭାଗ ଭାଗ ହେଇଛି, ମାନେ ବଣ୍ଟା ହେଇଛି, ଏଇଟା ବଣ୍ଟନ ନିୟମ ଏଠି ଲାଗିଛି। ହେଲା, ତାପରେ ଚ ନମ୍ବର ମଧ୍ୟ ସେଇଆ ବଣ୍ଟନ ନିୟମ, 12 ଫେଡ଼ାଣ 4 ଗୁଣନ 5 ବ୍ରାକେଟ୍ ଦିଆହେଇଛି। ହେଲା, ବଣ୍ଟା ହେଇଛି, ତେଣୁକରି ଏଇଟା ବଣ୍ଟନ ନିୟମ ଏଠି ଲାଗିଛି। ହେଲା, ତାପରେ ଦେଖ 2 ନମ୍ବର କହୁଛି ନିମ୍ନ ଉଦାହରଣଟିଏ ଦେଖ, ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ହେଲା, ଯେମିତିକି 37 ଗୁଣନ 14। ହେଲା, 37କୁ ଭାଙ୍ଗିଦେଲା କେମିତି? 30 ଯୁକ୍ତ 7 ଭାଙ୍ଗିକି ତା ଦେହରେ 14କୁ ଗୁଣନ କରିଛି। ହେଲା, ସେଇଭଳି ତୁମେ କ'ଣ କରିବ, ଯେମିତି 118 ଗୁଣନ 12 ଅଛି, ତାହେଲେ 118କୁ ଭାଙ୍ଗିଦେବ କିମ୍ବା 12କୁ ଭାଙ୍ଗିଦେବ, ସବୁଠାରୁ ସୁବିଧା ହେବ। ହେଲା, 12କୁ ଯଦି ଭାଙ୍ଗିବ 10 ଯୁକ୍ତ 2 କରିବ, ତା ଦେହରେ 118 ଗୁଣନ କରିବ, ଯେମିତି ଗୁଣନ ହେଇଛି ବଣ୍ଟନ ନିୟମ ଅନୁସାରେ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି କ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ? ଗୁଣାତ୍ମକ ଅଭେଦ ହେଲେ 1 କୁହାଯିବ। ହେଲା, ତାପରେ ଖ ନମ୍ବର ହେଉଛି କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କେଉଁ ନିୟମ? ସହଯୋଗୀ ନିୟମ ତିନିଟା ସ୍ୱାଭାବିକ ସଂଖ୍ୟାର ଗୁଣନରେ ସାହାଯ୍ୟ କରିଥାଏ। ଗ ନମ୍ବର ତା ତଳକୁ କହୁଛି ସହଯୋଗ ନିୟମ ଦେଖ, 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ହେଲା, ଆମେ ଉପଯୁକ୍ତ କ୍ରମ ନେଇଯିବା। ତୁମେ 7 ଗୁଣନ 5 କରି 12 ଗୁଣନ କରିପାରିବ, ହେଲା, କିମ୍ବା 12 ଗୁଣନ 7 କରି 5 ଗୁଣନ କରିପାରିବ ବ୍ରାକେଟରେ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର ଆମକୁ କହୁଛି ବଣ୍ଟନ ନିୟମ ଅନୁଯାୟୀ କ'ଣ କରିବା ନା ସରଳ କରିବା। 15 ଯୁକ୍ତ 5 ଗୁଣନ 6, ତାହେଲେ 15 ଗୁଣନ 6 କରିବ, ତାପରେ ଯୁକ୍ତ କରିବ 5 ଗୁଣନ 6 କରିବ, ତାକୁ ଦୁଇଟା ମିଶାଇ ଦେବ। ହେଲା, ଏଭଳି ଭାଙ୍ଗି ଭାଙ୍ଗି କରିବ। ତ ମେନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କନସେପ୍ଟ କ୍ଲାସ୍। ତ ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ କରି କ୍ଲିୟର୍ ହେଇଯାଅ, ଏଗୁଡ଼ା ସବୁ ମାନେ ଚୁଟକିରେ ହେଇଯିବ। ହେଲା, ବହୁତ ସହଜ ଲାଗିବ। ତାପରେ ଦେଖ 5 ନମ୍ବର କହୁଛି ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ସେ ମୁଖ୍ୟତଃ ସେଇ ଚାରିଟା ନିୟମ ଅନୁସାରେ ଆମର ସବୁ ଜିନିଷ ହେଉଛି, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଆଉ ଗୋଟେ ହେଉଛି ବଣ୍ଟନ ନିୟମ। ଇଏ ଚାରିଟା ନିୟମକୁ ଭଲ ଭାବରେ କନସେପ୍ଟ କ୍ଲାସ୍ରେ ପଢ଼େଇଛି, ତାକୁ ଯାଇ ଦେଖ, ଭଲ ଭାବରେ କ୍ଲିୟର ହୁଅ। ଏଗୁଡ଼ା ସବୁ ମାନେ ଧଡ଼ା ଧଡ଼ ଧଡ଼ା ଧଡ଼ ହେଇଯିବ। ହେଲା, ୟାକୁ ସବୁ ଉପଯୁକ୍ତ ନିୟମ ପକାଇ କରିବ। ଯେମିତିକି ପ୍ରଥମ କ ନମ୍ବର କହୁଛି 398 ଗୁଣନ 7 ଯୁକ୍ତ 398 ଗୁଣନ 3। ହେଲା, ତାହେଲେ କ'ଣ କରିବ? 7 ଯୁକ୍ତ 3 କରିବ, ବ୍ରାକେଟ୍ ଦେଇକରି 398 ଗୁଣନ କରିବ, ମାନେ ବଣ୍ଟନ ନିୟମ ଅନୁସାରେ ଏଇଟା ହେଇଛି। ହେଲା, ସେଇଭଳି ଆକୁ ସବୁ କରିବ। ତାପରେ ଦେଖ 6 ନମ୍ବର କହୁଛି ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରି କଲେ। ହେଲା, ଗୋଟିଏ ସପ୍ତାହରେ ସେ ବିକ୍ରି କରୁଛନ୍ତି 115ଟି ଟେଲିଭିଜନ। ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ, ସେ ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା? ତାହେଲେ ଗୋଟିଏ ଟେଲିଭିଜନ ଦାମ ହେଉଛି 9785 ଟଙ୍କା। ସେ 115ଟି ଟେଲିଭିଜନ ବିକ୍ରି କରିଛନ୍ତି। ତାହେଲେ ତୁମେ କ'ଣ କରିବ? 9785ରେ ଗୁଣନ କରିଦେବ କେତେ? 115। ହେଲା, ମାନେ ସମବୃତ୍ତି ନିୟମ ଅନୁସାରେ କେତେ ହେଇଯିବ ନା 11,25,275 ଟଙ୍କାର ସେ କ'ଣ କରୁଛନ୍ତି, ବିକ୍ରି ଦାମ ବାବଦକୁ ସେ ପାଇଛନ୍ତି। ହେଲା, ତ ଲାଷ୍ଟ କ୍ୱେଶ୍ଚିନ୍ 7 ନମ୍ବର କହୁଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ, ଏଇଟା ଭଲ ଟିକେ ଶୁଣ, ହେଲା, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ହେଲା, ଗୋଟିଏ ରିକ୍ସାରେ କେତେ? 3 ବସ୍ତା ଚାଉଳ, 8 ବସ୍ତା ଡାଲି। ମାନେ ମୋଟ ଗୋଟିଏ ବସ୍ତାରେ, ଗୋଟିଏ ରିକ୍ସାରେ କେତେ ବସ୍ତା ସେ ଚାଉଳ ଆଉ ଡାଲି ମିଶେଇକିରି ଭର୍ତ୍ତି କରନ୍ତି? 3 ଯୁକ୍ତ 8 କରିଦେଲେ କେତେ ହେଇଯିବ? 11 ବସ୍ତା ହେଇଗଲା। ତାହେଲେ ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଡାଲି ହାଟକୁ ପଠାଇଲେ। ତାପରେ ସେ ପଚାରୁଛି, ତେବେ ସେହି ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ତାହେଲେ ତୁମେ ବଣ୍ଟନ ନିୟମ ଅନୁସାରେ କ'ଣ କରିବ? ସରଳ କରିଦେବ। ହେଲା, ପ୍ରଥମେ କ'ଣ କରିବ? 8 ଯୁକ୍ତ 3 ଗୁଣନ କରିବ କେତେ ନା 8। ତାହେଲେ 8 3 କେତେ ହେଇଯିବ? 8 3 କରିଦେବ 11। ଆଉ 11 ଗୁଣନ କେତେ କରିବ ନା 8 କରିବ। 11 ଅଷ୍ଟା 88। ତାହେଲେ ମୋଟ ସେହି ହାଟ ପାଳିରେ ସେ ମୋଟ 88 ବସ୍ତା ଜିନିଷ ହାଟକୁ ପଠାଇଲେ। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନକୁ ସବୁ ଆମେ ଆଲୋଚନା କଲେ। ତ ଯଦି କୌଣସି ପ୍ରଶ୍ନ ତୁମର କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।